କି ମିଠା ନାଚ! ମନକୁ ଗଲା ମାନେ ଏମିତି ପୁରା ଯାତ୍ରା ପିଲା ନାଚି ପାରିବେନି।
ହଉ, ଠିକ ଅଛି। ମୋ ନାଚ ଯଦି ତମକୁ ଭଲ ଲାଗିଛି, ଏଣିକି ଏମିତି ସବୁଦିନ ନାଚିବି।
ଏଇ ଶରଦା, ଶରଦା, ତମକୁ ଗୋଟେ କଥା କହିବି ବୋଲି ଭାବିଛି।
କଣ କହୁନ?
ମୁଁ ତମକୁ ଲାଜ ମାନୁଛି। ମୁଁ ତମକୁ ଭଲ ପାଏ।
ମତେ ତମେ
ଏଇ ରୁହ, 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 ରୁହ। ଏଇ ରୁହ। ଏ ହସନା, ଆରେ ହସନା କହୁଛି। ଗୋଳାଳି କହୁଥିଲା, ଯେ ବେଶୀ ହସେ ତାକୁ ବେଶୀ କାନ୍ଦିବାକୁ ପଡେ। ତମେ ବେଶୀ ହସୁଛ, ପୁଣି ଯଦି ବେଶୀ କାନ୍ଦିବ?
ନାଇଁ, ମୁଁ କାନ୍ଦିବି କାହିଁକି? ଗୋଟେ ମିଛ ସପନ ପାଇଁ ମୁଁ ଅନେକ କାନ୍ଦିଛି। ଯୋଉ ସପନ ରାତିରେ ମିଛ ହେଇ ସେଇ ରାତିରେ ହଜି ଯାଇଛି। ଆଜି ସକାଳ ଲାଲୁ ମୋ ପାଇଁ ଯାହା ଆଣିଛି, ସେ ସପନ ନୁହେଁ, ସତ।
କାନ୍ଦି ପକେଇଲା।
ସତକୁ ପାଇସାରିବା ପରେ ସପନ ପାଇଁ କାନ୍ଦିବି କାହିଁକି? କାହିଁକି ଝୁରିବି ସେ ଅବାସ୍ତବ ସ୍ୱପ୍ନକୁ? ଆଉ ଜମା ନୁହେଁ। କଣ କହିବ କହୁଥିଲ ପରା, କୁହ।
ମତେ ନା ଭାରି ଲାଜ ମାଡୁଛି ବା। ଏଇ ଶରଦା, ଶରଦା, ଏଇ ଫୁଲଟା ତମ ମୁଣ୍ଡରେ।
ଓ, ଏଇ କଥା। ହଉ, ଠିକ ଅଛି।
ନା ନା, ମତେ ଲାଜ ମାଡୁଛି। ଆରେ କାଳେ କିଏ ଦେଖିବ, ତମେ ନଉନ, ଲଗେଇଦବ।
ଜମା ହେଇପାରିବନି। ଏଠି ସମସ୍ତେ କହୁଛନ୍ତି ଲଗେଇବାକୁ, ତମେ ଲଗେଇବାକୁ ବାଧ୍ୟ। ଯଦି ନ ଲଗାଅ, ମୁଁ ତମ ସହିତ କଥା ହେବିନି।
ନାଇଁ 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 ନାଇଁ, ସମସ୍ତେ କହୁଛନ୍ତି ମାନେ ମୁଁ ଲଗେଇବି। ତମ ମନ ଦୁଃଖ ଜମା କରନା। ଏଇ ଦେଖ, ମୁଁ ଲଗେଇ ଦେଲି। ଇଏ କଣ କହୁଛ କହିଲ? ମୋ ଝିଅଟା ଖାଲି ଅବାଗିଆ ଅବାଗିଆ ଲାଗୁଛି ବା। ଏ ଛାଡ଼ କହୁଛି।
ମୁଁ ତମକୁ ଆଜି କୁଆଡେ ଛାଡ଼ିବିନି। ଚାଲ, ଆମେ ସେଇଠି ବସି କଥା ହବା।
କି କଥା ହବା?
ତମେ ମତେ ଗପ କହିବ, ମୁଁ ଶୁଣିବି। ମୁଁ ଗପ କହିବି, ତମେ
ନାଇଁ ବାବା ନାଇଁ, ମତେ ସେ ଗପ ଫପ ଜମା ଆସିନି ବା।
ଗପ ଆସିନି।
ତମେ ଗପ କହିବ, ମୁଁ ଶୁଣିବି। ଟୁଆଁ ଟୁଇ ପିଠା କରୁଥିବେ, ବାଘ ମାମୁଁ ଆସିବ, ଟୁଇ କରୁଥିବ, ଟୁଆଁ ଖାଉଥିବ, ଟୁଆଁ କରୁଥିବ, ଟୁଇ ଖାଉଥିବ।
ନାଇଁ, ସେ ଗପ ନୁହେଁ।
ଆଉ କଣ ଗପ?
ତମ ଗପ ଆଉ ମୋ ଗପ, ଆମ ଦୁହିଁଙ୍କ ଗପ।
ଆମ ଦୁଇଙ୍କ ଗପ କଣ?
ହଁ, ଆମ ଦୁହିଁଙ୍କ ଗପ। ସମସ୍ତଙ୍କ ପାଇଁ ଅପଡ଼ା ଅଲେଖା ହେଲେ ବି ତମ ପାଇଁ ମୋ ପାଇଁ ପେଡି ସାଇତା ପୁରାଣ ପରି, ଟୁଆଁ ଟୁଇଁ ପରି ଆମେ ଛୋଟିଆ ଘରଟିଏ ଗଢିବା। ସୁଖ ଶରଧାର ଚକୁଳି ପିଠା କରି ଆମେ ଦୁହେଁ ଖାଇବା। ଅସହରି ବାଘ ମାମୁକୁ କେବେ ଡରିବାନି। ତମେ ଟୁଆଁ ହେଇ ମତେ ଭରସା ଦବ, ଆଉ ମୁଁ ଟୁଇଁ ହେଇ ତମ କୋଳରେ ଶୋଇ ଚୁନା ଚୁନା ଫୁଲର ଅସୁମାରୀ ସପନ ଦେଖିବି।
ଶରଦା।
ହଁ, ମୁଁ ତମରି ଶ୍ରଦ୍ଧା, ତମେ ମୋ ସପନର ସୌଦାଗର। ସପନର ସୌଦାଗର ବଗିଚାରେ ଶ୍ରଦ୍ଧାର ଫୁଲ କେତେ ସୁନ୍ଦର, କେତେ ମଧୁର, କେତେ ମନ ମତାଣିଆ।
ଇଏ ବାପରେ ବାପ, ଇଏ କେମିତି ଗପୁଛି ଦେଖୁନୁ। ବୁଳାଇ କହୁଥିଲା ଡାହାଣୀ ଲାଗିଲେ ସ୍ତ୍ରୀ ଲୋକମାନେ ଏମିତି ଗପନ୍ତି। ସତରେ କଣ ମୋ ଶରଧାକୁ ଡାହାଣୀ ଲାଗିଛି? ଏ ହଁ, ଏ କଥା ବୁଳାଇକି ନ କହିଲେ ହବନି। ନା, ମୁଁ ଯାଉଛି, ଏ କଥା ବୁଳାଇକି କହିବି, ବୁଳାଇକି।
ତମେ ଖାଲି ମୋର, ଆଉ କାହାର ନୁହଁ, କେବଳ ମୋର। ଆରେ, ତମେ କୁଆଡେ ଗଲ? କୁଆଡେ ଗଲ ତମେ?
ସେ ପଳେଇଗଲାଣି।
ଦାଦା, ତମେ
କାହିଁକି ତା ପଛରେ ଲାଗିଛ? ଯେତେ ଚେଷ୍ଟା କଲେ ବି ତମ ପ୍ରେମର ମୂଲ୍ୟ ସେ ହୁଣ୍ଡା କେବେ ବୁଝିବନି। ପଥର ଦେହରେ ଫୁଲ କେବେ ଫୁଟେ ନା, କି ଟାଙ୍ଗର ଭୂଇଁରେ ଦୁବ କେବେ କଅଁଳେ ନା, କି ଶୁଖିଲା କାଠରୁ ପାଣି କେବେ ବାହାରେ ନା। ଏମିତି ଜଳିଲା ରୂପ ଗୋଲାପ ଫୁଲିଆ ଯୌବନ ନେଇ କେତେ ଦିନ ୱେଟ୍ କରିବ? ଉପାସିଆ ମନ ନେଇ କେତେ ଦିନ ୱେଟ୍ କରିବ? ବରଂ ମୁଁ ଅଛି, ତମ ଯୌବନ ଠିକ ପୂଜା କରିପାରିବି।
ତମେ ମତେ ଭୁଲି ଯାଉଛ।
No, no, my dear Shraddha madam, ସେ ମନୁଆ ପରି ମୋର ଭୁଲା ମନ ନୁହଁ। ଆରେ, ସେ ଭୁଲିଗଲା ବୋଲି ତ ମୁଁ ଆସିଛି। ମୁକ୍ତାହାର କେବେ ଶୋଭା ପାଏନି। ମୋ ପରେ ମୁକ୍ତାହାର ମୂଲ୍ୟ ମୁଁ ଠିକ ଜାଣି।
ମୋ ଦୁଃଖ ଦେଖି ମୁଁ ସହିପାରିବିନି। ମୋ ଛାତି ଫାଟିଗଲା।
ଛି ଛି ଛି, ଏଇଥିପାଇଁ ତମେ ନିଜକୁ ପାଠୁଆ ବୋଲି କୁହ? ଏଇ ତମର ଶିକ୍ଷା, ଏଇ ତମର ସଭ୍ୟତା।
ଆରେ ଚୁପ୍! ତମକୁ ଯୋଉଦିନ ପ୍ରଥମେ ଦେଖିବାକୁ ଯାଇଥିଲି, ସେଦିନ ମୋ ମନର ଲେନ୍ସ ଭିତରେ ମୁଁ ତମକୁ ସ୍ଥାନ ଦେଇଛି। ଆଉ ମୁଁ ଭାବି ଯାଇଛି ତମେ ନାଁକୁ ଖାଲି ସେ ମନୁଆ ହୁଣ୍ଡାର, ଆଉ ଗାଁକୁ ମୋର।
ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଯୋଉ ମହୁମାଛି ମହୁ ଶୋଷିବାକୁ ଆସେ, ସେ କେବେ ଏତେ ଶୀଘ୍ର ଚାଲିଯାଏ ନା।
ତମେ ମହୁମାଛି ନୁହଁ, ସାମାନ୍ୟ ମାଛି। ତାହାର ସ୍ଥାନ ପଚସଢ଼ା ନର୍ଦ୍ଦମାରେ। ଯାଅ ଏଠୁ, ଚାଲିଯାଅ କହୁଛି। ନହେଲେ ମୁଁ ଚେଷ୍ଟା କରିବି।
କିଛି ଲାଭ ହବନି, ବରଂ ବେଶୀ କ୍ଷତି ହବ। ତାପରେ ତମେ ବଦନାମ ହବ। ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିବା। ଏ ବାଦଲ ଆଜି ଆକାଶର କଳାହାଣ୍ଡିଆ ବାଦଲ ହେଇ ଆସିଛି। ଆରେ ମୁଁ ଯାଇକି ଆସିବି। ସେ ମତେ ତା ପାଖକୁ ଡାକିଲା, ମତେ ଖରାପ କାମ କରିବାକୁ କହିଲା। ମୁଁ ତା କଥାରେ ରାଜି ନହେଲେ ଏଇ ଗାଡ଼ିରେ ବାଡ଼େଇ ମୋ ମୁଣ୍ଡକୁ।
ଭାଇ, ଏଇ ମନ ମନ କରି ଅନେଇଛ କଣ? ମିଛ କହୁଛୁ। ଏତେ ଭଲ ପାଅ, ମୋ ହୋଟେଲକୁ କଣ ଚାଲୁ? ଦି ପଇସା ରୋଜଗାର କରିପାରୁଛୁ, ତୋ ଦେହରେ ଭୋକ ମେଣ୍ଟିଥାନ୍ତା। ତା ନ କରି ମୋ ଭାଇକୁ ପାଲରେ ପକେଇବାକୁ ବସିଛୁ। ନାଇଁ ବାପା, ବାଦଲ ଯାହା କହୁଛନ୍ତି ମିଛ କହୁଛନ୍ତି।
ଏ ମା, ତୁ ମୋ ବଡ଼ ଭଉଣୀ, ତୁ ତତେ ମିଛ କହୁଛୁ, ଏ କଥା ତୁ ବିଶ୍ୱାସ କରୁଛୁ?
ବାଦଲ, ଦୁନିଆରେ ଧର୍ମ ଅଛି। ତମେ ସେ ଧର୍ମର ଦୋହାଇ ଦେଇ କୁହ। ତମେ ଯାହା କହୁଛ ସତ କହୁଛ। ଧର୍ମର ଜୟ କଥା ଅଛି। ତୁ ମତେ ସତ କଥା ଚାପିଦେବୁ? ନିଜକୁ ଯେତେ ସତୀ ସାବିତ୍ରୀ ବୋଲି କହିଲେ ବି ମୁଁ କେବେ ବି ବିଶ୍ୱାସ କରିବିନି। କାହିଁକି ନା ତୋ ସ୍ୱାମୀ ଗୋଟେ ହୁଣ୍ଡା ବୋକା, ମଣିଷ ଚଳସି ନୁହଁ। ସେଇଥିପାଇଁ ତୋ ଆଖି ମୋ ଭାଇ ଉପରେ। ଯେତେବେଳେ ବାପ କଥା ମୋର ଧରନି। ତମେ ଯାହା ଭାବୁଛ ମୁଁ ସେଭଳି ଚରିତ୍ରର ଝିଅ ନୁହଁ। ତୋ ଚରିତ୍ର ଯଦି ବ୍ୟାଡ୍ ନୁହେଁ, ଗୁଡ୍। ତୁ ଯଦି ସତୀ ସାବିତ୍ରୀ, ତାହେଲେ ମନୁଆ ହୁଣ୍ଡା ଘରେ ନଥିଲା ବେଳେ ମୋ ଭାଇକି ଡାକିଥିଲୁ କାହିଁକି? ନାଇଁ ବାପା, ନାଇଁ, ମୁଁ ତାକୁ ଡାକିନି। ମତେ ବିଶ୍ୱାସ କର। ତତେ ବିଶ୍ୱାସ କରି ମୁଁ କଣ ମୋ ରକ୍ତର ଭାଇକୁ ଅବିଶ୍ୱାସ କରିବି? ଆବେ ଶୁଣ, ମୋ ନାଁ ବୈଶାଖୀ। ମୋ କାମ ଆଜି ନଗଦ କାଲି ବାକି। ଆଉ ମୁଁ ଯୋଉ କାମ କରେ ତାର କେହି ନଥାନ୍ତି ସାକ୍ଷୀ। ତୁ ମୋ ଭାଇକି ବାଡ଼େଇ ତା ମୁଣ୍ଡରୁ ବ୍ଲଡ ବାହାର କରିଛୁ, ଏ ବୈଶାଖୀ ଦେହରେ ନିଆଁ ଲଗେଇ ଦେଇଛୁ। ଆଜି ତତେ
ଏ କଣ ହଉଛି? ତମେ
ତାହେଲେ ଦେଖ, ତମ ସ୍ତ୍ରୀ ମୋ ଭାଇର ମୁଣ୍ଡ ଫୁଟି କେମିତି ବ୍ଲଡ ବାହାର କରିଦେଇଛି। ଦେଖ ମନୁଆ, ଭଲ କି ଦେଖ।
ଏଇ ଦେଖ କଥା, ତୋ ସ୍ତ୍ରୀ କେମିତି ମୋ ମୁଣ୍ଡକୁ ବାଡ଼େଇ ପକେଇ ଦେଇଛି। ଦେଖ।
ରେ ହଁ ରେ, ମୁଣ୍ଡକୁ ବାଡ଼େଇ କେତେ ରକତ କାଢି ଦେଇଛି। ସରୋଜା, ତମେ ଶେଷରେ ବାଦଲ ଉପରକୁ ହାତ ଉଠେଇ ପାରିଲ, ତା ବାଡ଼େଇ ତା ମୁଣ୍ଡରେ ରକତ ବାହାର କରିଦେଇଛ। ଜାଣିଛ ସିଏ କିଏ? ସେ ନୂଆର ସାନ ଭାଇ ବାଦଲ, ଆମ ଘରର କୁଣିଆ ପା। ବଡ଼ାଇ କହୁଥିଲା ଘରର କୁଣିଆ ସାକ୍ଷାତ ଭଗବାନ। ଯେତେ ଗାଳି ଦିଏ, ଯେତେ ମତେ ମାରେ, ପଦୁଟେ ବା ତାକୁ ମୁଁ କିଛି କହେନି, ଥରୁଟେ ବି ତା ଉପରକୁ ହାତ ଉଠେଇନି। ଶେଷରେ ତମେ ତା ବାଡ଼େଇ ତା ମୁଣ୍ଡରେ ରକତ ବାହାର କରିଦେଇଛ।
ମତେ ଭୁଲ ବୁଝନି, ମୁଁ ତାଙ୍କୁ
ନାରୀ ନୁହଁ, ଏଇଟା ଗୋଟେ ଡାହାଣୀ, ଗୋଟେ ମାୟାବିନୀ।
ତୁ ଠିକ କହିଛୁ ରେ ବାଦଲ, ଇଏ ଗୋଟେ ନାରୀ ନୁହଁ, ଇଏ ଗୋଟେ ମାୟାବିନୀ, ଇଏ ଗୋଟେ ଡାହାଣୀ। ଇଏ ଡାହାଣୀ ମୁଁ ଆଜି ଜମା ଛାଡ଼ିବିନି ବା। ମୁଁ ୟାକୁ ଆଜି ମାରୁ ମାରୁ ମାରିଦେବି ବା। ମୁଁ ଆଜି
ବୈଶାଖୀ, ମୁଁ ପଚାରୁଛି, ତମେ ମାନେ ସମସ୍ତେ ମିଶି ବୋଉମାକୁ ମାରୁଥିଲ କାହିଁକି?
ତମ ବୋଉମା ଏ ଘର ଇଜ୍ଜତକୁ ମାଟିରେ ମିଶାଇବାକୁ ବସିଛି। ତମେ ତ ବାହାରକୁ ଯାଇଥିଲ, ମନୁ ହୁଣ୍ଡା ବି ଘରେ ନଥିଲା। ମୁଁ ମୋ କାମରେ ବ୍ୟସ୍ତ ଥିଲି। ସେଇ ସୁଯୋଗରେ ଡାଉନ ମାର୍କେଟ ଝିଅ ବାଦଲକୁ ଡାକିଲା। ଆଉ ବାଦଲ ଆସିବା ପରେ ସେ ବିଟପି ବଚ୍ଚା ତାକୁ ପ୍ରେମ ଭିକ୍ଷା କଲା। ଆଉ ବାଦଲ ତା କଥା ରାଜି ନ ହେଲାରୁ ବାଡ଼ିରେ ବାଡ଼ିରେ ତା ମୁଣ୍ଡ ଫଟେଇ
ବୈଶାଖୀ, ପର ଗୋରୁ ଗୁହାଳ ବିଷୟରେ ସିନା କେହି ଜାଣିନାହାନ୍ତି, ହେଲେ ନିଜ ଗୋରୁ ଗୁହାଳ ବିଷୟରେ କାହାକୁ ଅଛପା ନାହିଁ। ମୋ କହିବାର କଥା, ଆମ ବୋଉମା ହଉଛନ୍ତି ବିଟପି, ଆମ ବୋଉମା ହଉଛନ୍ତି ବେଶ୍ୟା, ଆମ ବୋଉମା ହଉଛନ୍ତି ଡାଉନ ମାର୍କେଟ ଝିଅ। ହେଲେ ତମ ଭାଇ ତ ହଲ ମାର୍କା ସୁନା, ଦିନକୁ 2 ଥର ଝିଅ ପିଲାଙ୍କ ଠାରୁ ଚପଲ ପାହାର ଖାଉଛନ୍ତି।
ତାକୁ ତମ ଭିଡ଼ାଇଲା କେମିତି?
ଆରେ ମୋ ଭିଣେଇ ଭାଇ ବହୁତ ଭଲ ମଣିଷ ଥିଲେ ରେ ବାଦଲ। ଏ ଟାଉନ ମାର୍କେଟ ଝିଅ ଘର ପାଦ ଦେଲାଠୁ ତୋ କଥା ତୁ ଛାଡ଼େ, ମତେ ବି ସେ ଡେଭଲପ କରିବା ଆରମ୍ଭ କଲାଣି। Okay my dear husband, ମୁଁ ଦେଖିବି ତମ ଦେଢ଼ଶୁର ଭାଇଙ୍କ ପ୍ରେମଟା କେତେବେଳେ ଯାଉଛି। ଚାଲ ବାଦଲ।
ଶୁଣ ବୈଶାଖୀ, ଗୋଟେ କଥା ମନେ ରଖ ବୈଶାଖୀ, ମଣିଷ ନ ଝୁଣ୍ଟିବା ପର୍ଯ୍ୟନ୍ତ ବାଟ କିଏ ଅବାଟ କିଏ ସେ ଜାଣିପାରେନି। ତେଣୁ ତମେ ଝୁଣ୍ଟି ମଧ୍ୟ ଠିକ ବାଟକୁ ଆସିପାରୁନ। ଆଉ ତମେ ତମର ଇଏ ଗ୍ରାଜୁଏଟ ଭାଇ ଗୋଟେ ବଡ ବିପଦ ନ ଆସିଲା ପର୍ଯ୍ୟନ୍ତ ତମେ ଠିକ ବାଟକୁ ଆସିପାରିବ।
ପଇସା ବିଶ୍ୱାସ କରନ୍ତୁ, ଏସବୁ
ମୁଁ ଜାଣେ, ମୁଁ ଜାଣେ ରେ ବୋଉମା, କିଏ କାଚ ଆଉ କିଏ କାଞ୍ଚନ। ହେଲେ ମନୁଆଟା ଜାଣିପାରୁନି। ସେଇଥିପାଇଁ ଗୋଟେ କାଞ୍ଚନକୁ ଆଣି ଏ ମନୁଆ ହାତରେ ଧରେଇ ଦେଇଛି। ବୋଉମା, ମୋର ଗୋଟେ ଅନୁରୋଧ ବୋଉମା, ଏ ମନୁଆଟା ମୋର ହୁଣ୍ଡା ମୂର୍ଖ ବୋଲି ତମ ମନକୁ କେତେବେଳେ ତମେ ଊଣା କରିବନି।
ନାଇଁ ଭାଇ ନାଇଁ, ଆପଣ ସେମିତି କୁହନ୍ତୁନି। ସ୍ତ୍ରୀର ଶଙ୍ଖା ଯଦି ସ୍ତ୍ରୀର ସର୍ବଶ୍ରେଷ୍ଠ ଗହଣା, ତାହେଲେ ଆପଣ କୁହନ୍ତୁ, ସୁନା ତିଆରି ଶଙ୍ଖା
କାଁ
କାଚ ତିଆରି ଶଙ୍ଖାକୁ କଣ ଶଙ୍ଖା କୁହାଯାଏ?
ବୋଉମା।
ମାଟିର ମୂର୍ତ୍ତିକୁ ମଣିଷ ଯଦି ଦେବତା କରି ପୂଜା କରେ, ଇଏ ତ ମାଟିର ମୂର୍ତ୍ତି ନୁହନ୍ତି, ମଣିଷ। ମଣିଷ ହେଇ ସେ ମୋ ପାଇଁ ଦିଅଁ ଦେବତା ହେଇପାରିବେନି କାହିଁକି?
ଥାଉ ଥାଉରେ ବୋଉମା, ମୋ କଥାକୁ ମୁଁ ଫେରେଇ ଦଉଛି। ମନୁଆ, ଶୁଣିଲୁ? ଆରେ ଶୁଣିଲୁ ବୋଉମା କଣ କହିଲେ? ଭଲ କରି ଶୁଣିଲୁ ତ? ଏ ହୁଣ୍ଡା ମୂର୍ଖ ବୁଦ୍ଧି ଛାଡି ଟିକେ ଭଲ ମଣିଷ ହବାକୁ ଚେଷ୍ଟା କର। ଆରେ ତୁ ଯଦି ଏ ବୋଉମାଙ୍କ କଥା ନ ବୁଝିବୁ, ତାହେଲେ ଏ ଦୁନିଆରେ ବୋଉମାଙ୍କ କଥା କେହି ବୁଝିବେନି ରେ। କେହି ବୁଝିବେନି, କେହି ବୁଝିବେନି, କେହି।
ଛାଡ଼ ମତେ, ଛାଡ଼ିଦେ କହୁଛି। ଇଏ ହାତ ତ ମୁଁ କେତେ ମାରିଛି, କେତେ କଷ୍ଟ ଦେଇଛି, ଇଏ ହାତକୁ ଆଜି ମୁଁ ଜମା ରଖିବିନି। ଛାଡ଼ିଦିଅ ମତେ।
ଆରେ ତମେ ମତେ ମାରିଲେ କଣ ହେଲା? ମୁଁ ପରା ତମର ନିଜର, ଅତି ଆପଣାର। ଆପଣ ମାରିଲେ ଭୁଲ।
କଣ ହେଲା? ମୁଁ ତମକୁ ଏତେ ମାଇନି, ତମେ କହୁଛ ମୋର କିଛି ଭୁଲ ନାହିଁ।
ତମେ ପୁଣି ସେ କଥା କହିବ ନା, ମୁଁ ତମ ସହିତ କଥା ହେବିନି।
ନାଇଁ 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 ନାଇଁ, ହଁ, ବୁଢ଼ାଇ ଠିକ କହୁଥିଲା, ତମେ ନା ଦେବୀ। ହଁ, ତମେ ଜଣେ ଦେବୀ।
ଦେବୀ ନୁହେଁ, ମୁଁ ତମ ସ୍ତ୍ରୀ, ତମ ଦାସୀ।
ହଁ?
ତମେ ମୋ ସ୍ୱାମୀ, ତମେ ମୋ ଦେବତା, ତମେ ମୋ ଆଶା ସବୁ କିଛି।
ନାଇଁ ନାଇଁ।
ତମେ ମୋ ସ୍ୱପ୍ନ, ତମେ ମୋ ଜୀବନ, ତମେ ମୋର ସବୁ କିଛି। ତମ ଛାତିରେ ମୁଁ ଦେଖିବି ମୋ ଭାଗ୍ୟର ସପନ।
ଶରଧା।
ନଥିଲେ ମୋ ଜୀବନ ଗପ ଅଧୁରା।
ସାଥୀ ପାଇଁ ସାଥୀଟିଏ, ସରଗର ଚିଠିଟିଏ, ଆଗରୁ ହେଇଛି ଲେଖା। ସାଥୀ ପାଇଁ ସାଥୀଟିଏ, ସରଗର ଚିଠିଟିଏ, ଆଗରୁ ହେଇଛି ଲେଖା।
ଆଗଟା ବୁଝ କେତେ ନବା?
ତୁମ ପ୍ରୀତି
1000।
ଚାଲୁଥିବି ତୋର ଜୀବନ ସାରା। ତୁ ନଥିଲେ ମୋ ଜୀବନ ଗପ ଲାଗେ ଅଧୁରା। ଫଗୁଣର ଲଗନରେ ବାନ୍ଧିଦେଲି ଫୁଲ କହିଥିଲି ଦେହ ମୋ ଛୁଇଁ। ଫଗୁଣର ଲଗନରେ ବାନ୍ଧିଦେଲି ଫୁଲ ଡୋରେ, କହିଥିଲି ଦେହ ମୋ ଛୁଇଁ। କହି ହୁଏ ନା, ଭରି ଦେଇଗଲୁ ମୋର ସପନ ସାରା। ତୁ ନଥିଲେ ମୋ ଜୀବନ ଗପ ଲାଗେ ଅଧୁରା।
ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଭିଣେଇ ଭାଇକେ ମନ ମୁଣ୍ଡା ଘରେ ନାହାନ୍ତି। ଏ ଚାନ୍ସ ଛାଡ଼ିଦେଲେ ଆମକୁ ଆଉ କେବେ ବି ଚାନ୍ସ ଆସିବନି।
ତୁ ଠିକ କଥା କହୁଛୁ ଯେ, ହେଲେ ତୋ ଭିଣେଇ ତ ଯେମିତି ଲୋକ ତୁ ଜାଣିଛୁ। ବହୁତ ବାଜ୍ୟ ଲୋକ ସିଏ।
ମୁଁ ଅଛି, ସବୁ ସମ୍ଭାଳିନେବି। ଏ ଅପା,
ବାଦଲ, ସେ ରାଉଣ୍ଡ ମାରିକି ଝାଡା ଆସୁଛି, ତାକୁ କେମିତି ସମ୍ଭାଳି ସେଇ ଚିନ୍ତାଟା କର ଟିକେ।
ଏ ଅପା, ତୁ ଆଉ ଡେରି କର, ତୁ ଏଥର ପାଥାଟିକ ଆକ୍ଟିଂଟା ଆରମ୍ଭ କରିଦେ, ତାପରେ ଯାହା ହବ ମୁଁ ବୁଝିବି।
ନାଇଁ ରେ ବାଦଲ, ନାଇଁ, ତୁ ମିଛା କଥା କହୁଛୁ। ମନୁଆ ଭଳି ସରଳ ପିଲା, ତାର ଏ ଅବସ୍ଥା କଣ? ମୁଁ ଜମା ଚିନ୍ତା କରିପାରୁନି। ସେ ନୂଆ କରି ମ୍ୟାରେଜ କରିଛି, ତା ସ୍ତ୍ରୀ ଜାଣିଲେ ଭାରି ତାକୁ କଷ୍ଟ ହବ। ମତେ ବି ଭାବିଲା ବେଳକୁ ଭାରି କଷ୍ଟ ହଉଛି। କଣ ହେଇଛି ଅପା? କଣ କହିବି ଲୋ ସଦା, କେମିତି କହିବି, କଣ କହିବି, ମୁଁ କିଛି ବୁଝିପାରୁନି। ମୋ ଛାତି ଫାଟି ଯାଉଛି, ମତେ ଭାରି କଷ୍ଟ ହଉଛି। କଣ ହେଇଛି ବାଦଲ? ଅପା ଏମିତି କଣ କହୁଛନ୍ତି? କଣ ହେଇଛି? ଆରେ କୁହ, କଣ ହେଇଛି?
ମନୁଆ ଭାଇ।
ହଁ, କୁହ, ତାଙ୍କର କଣ ହେଇଛି?
ମନୁଆ ଭାଇର ଗାଡି ଆକ୍ସିଡେଣ୍ଟ ହେଇଯାଇଛି।
ମୋବାଇଲ
ହଁ ସଦା, ଯାତ୍ରା ଦେଖି ଫେରିବା ବାଟରେ ମନୁଆ ଗାଡ଼ି ଧକ୍କା ଦେଲା।
ଲଗେଇ
ତା ହାତଟା ଭାଙ୍ଗି ଯାଇଛି, ତା ମୁଣ୍ଡଟା ବି ଫାଟି ଯାଇଛି। ନାଇଁ ଅପା, ନାଇଁ, ଭଗବାନ ଏତେ ନିଷ୍ଠୁର ହେବେନି।
ଲଗେଇ ରଖିଲେ।
ଏମିତି କିଛି ପାପ କରିନି ଯେ ଯୋଉଥିପାଇଁ ମତେ ଏତେ ବଡ ଶାସ୍ତି ଭୋଗିବାକୁ ପଡିବ। କିଛି ହବନି ଅପା, ତାଙ୍କର କିଛି ହବନି।
ସେ ଆସିଲା ବେଳକୁ ସେ ଖାଲି ତମରି ନାଁ ଧରି ଡାକୁଥିଲା।
ଯିବି ବାବା, ମୁଁ ତାଙ୍କ ପାଖକୁ ଯିବି, ମତେ ତାଙ୍କ ପାଖକୁ ନେଇ ଚାଲ। ନାଇଁ ସଦା, ତୁ ବୁଆ ଶୁଣି ଲୋକ, ତୁ ଘରେ ଥା, ମୁଁ ଯାଉଛି। ନାଇଁ ଅପା, ଯୋଉଠି ସଫା ସିନ୍ଦୁରର କଥା ସେଠି ବୁଆ ଶୁଣି ବଡ କଥା ନୁହେଁ। ଏଇ ବାଦଲ, ଆଉ ଠିଆ ହେଇ ରହିଲା କାହିଁକି? ମତେ ତାଙ୍କ ପାଖକୁ ନେଇ ଚାଲ ବାଦଲ, ମତେ ତାଙ୍କ ପାଖକୁ ନେଇ
ଏ ଅପା, ତୁ କଣ
ଆରେ ମୁଁ କଣ କହିବି? ଯୋଉ ବିପଦ ସମୟରେ ସାହାରା ସିଏ ହେଲା ପ୍ରକୃତ ବନ୍ଧୁ। ମୁଁ କଣ ମନେ କରିପାରିବି? ତାଙ୍କର ତ ମିଳେ ବି ଘରେ ନାହାନ୍ତି। ତୁ ସତ ନେଇଯା, ମୁଁ ଭୁଲେଇ ଯାଉଛି, ଆମେ ସାଙ୍ଗ ହେଇକି ଯିବୁ। ଅପା, ଗଲାବେଳେ ମତେ ଆଶୀର୍ବାଦ କର।
ଏଇନା ପୁଣି ଛିଣ୍ଡା।
ଯେମିତି ମୋ ଶଙ୍ଖା ସିନ୍ଦୁର ବଞ୍ଚ ହଉ। ଆସ ବାଦଲ, ଆସ।
ଆସୁଛି, ମୁଁ ଏଠିକି ଆସିଥିଲି ବୋଲି ଭିଡ଼େଇ ହେଇକି ବସେ କଲି ବସିଛ ବା।
ଗଲା ଏ ବୈଶାଖୀ ବାଟରେ ଗୋଟେ କଣ୍ଟା ଗଲା। ମନୁଆ ହୁଣ୍ଡାକୁ ମ୍ୟାରେଜ ଦେଇ ମୋ ସ୍ୱାମୀ ଗୋଟେ ଘରେ ଗୋଟେ ଫାଷ୍ଟ ଲଗେଇଥିଲେ। କଣ ମନୁଆର ପୁଅ ଝିଅ ହବ, ସମ୍ପତ୍ତିରୁ ଭାଗ ନବ, ମନେ ଥାଏ ଦେବନି। ମୋ ନାଁ ବୈଶାଖୀ, ମୋ କାମ ଆଜି ନଗଦ କାଲି ବାକି। ଆଉ ମୁଁ ଯୋଉ କାମ କରେ ତାର କେହି ନଥାନ୍ତି ସାକ୍ଷୀ।
ଶରଦା, ଶରଦା, ଏଇ ଦେଖ, ଯାତ୍ରାରୁ ନା ମୁଁ ତମ ପାଇଁ ସବୁ କଣ ଆଣିଛି। ଏଇ ନୁହ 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 ନୁହ, ଦେଖ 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 ଦେଖ, ଯାତ୍ରାରୁ ନା, ମେଲନ ଯାତ୍ରାରୁ ମୁଁ ସବୁ କଣ ଆଣିଛି ଦେଖିଲ, ଦେଖିଲ, ଏଇ ଦେଖିଲ, ଏଇ ଚୁମୁକା। ଆଉ ଏଇ ଦେଖ, ଏଇ ଦେଖ, ଏଇ ଗୋଟେ ବଡ ପେଁ ଖାଲି ଆଣିଛି। ଏ ପେଁ ନା ବାଜୁନି ବା, ସେଇ ଦୋକାନ ଆଣିଛି। ସେ ଦୋକାନ ମତେ ଠକେଇ ଦେଇଛି। ମୁଁ ସକାଳକୁ ଯିବି, ସେ କାହିଁକି ମତେ ଠକେଇ ଦେଲା। ଆଉ ଦେଖ ଦେଖ ଦେଖ, ଏଇ ନା ଗୋଟେ ବଢିଆ କଣ୍ଢେଇଟା ଆଣିଛି।
ଯାତ୍ରାରୁ ଏତେ ଜିନିଷ ଆଣିଛ?
ଖାଲି କଣ ସେତିକି ଆଣିଛି? ବାଦାମ ଆଣିଛି, ବାରମଜା ଆଣିଛି, ଆଚାର ଡବା ବି ଆଣିଛି। ଏସବୁ କାନାଗି ଆଣିଛି ଜାଣିଛୁ ନା? ଆଉ ଏସବୁ ଆଣିଛି ମୋ ଶରଦା ପାଇଁ।
ତମେ ଏତେ ଖୁସିରେ କାହା ପାଇଁ ଆଣିଛ? ସେ ଆଉ କଣ ଏ ଘରେ ଅଛି? ଏ ଘର ଛାଡି ଚାଲି ଯାଇଛି ତା ଘରକୁ।
ତମେ ମିଛ କହୁଛ ନୁହଁ? ଆଉ ମୋ ଶରଦା ନା ମତେ ନ କହି ସେ ବା କୁଆଡେ ଯିବ?
ନାଇଁ ମନୁଆ, ମୁଁ ମିଛ କହୁନି। ସେ ସିଧା ସିଧା କହିଦେଇ ଗଲା, ତମ ଭଳି ହୁଣ୍ଡା ସ୍ୱାମୀ ତାର ଦରକାର ନାହିଁ। ସିଧା କହି ଅନ୍ୟ ଜାଗାରେ ମ୍ୟାରେଜ କରିବା ଚାଲିଗଲା।
No!
ମନୁଆ, ତମେ ପୁଣି କୁଆଡେ ଯାଉଛ?
ମୋ ଶରଦା ପାଖକୁ ଯିବି, ତାକୁ ଯାଇ ପଚାରିବି, ତା ମନରେ ଯଦି ଏତେ କଥା ଥିଲା ତାହେଲେ ସେ ମୋ ଦେହ ଛୁଇଁ ମତେ ସପନ ଦେଖାଉଥିଲା କାହିଁକି? ଆଉ ତାକୁ ପଚାରିବି, ତା ମନରେ ଯଦି ଏତେ କଥା ଥିଲା ସେ ମତେ କଥା ଦଉଥିଲା କାହିଁକି ନିଜର କରିବ ବୋଲି? ଆଉ ବି ତାକୁ ପଚାରିବି, ସବୁ ଝିଅ ପିଲାଙ୍କ ମନ କଣ ମାଟିର କଣ୍ଢେଇ ପରି? ଯିବି ଆଉ ମୋ ଶରଦା ପାଖକୁ ମୁଁ ଯିବି।
କୁଆଡେ ଯିବୁ କଣ ପଚାରୁଛ? ତମ ବୋଉ ମାର ତମ ଭାଇ ପସନ୍ଦ ହେଲାନି। ହୁଣ୍ଡା ବୋକା ସହିତ ସଂସାର କରିପାରିବନି ବୋଲି ସିଧା କହି ଅନ୍ୟ ଜାଗାରେ ମ୍ୟାରେଜ କରିବା।
କଣ କହିଲ ବୈଶାଖୀ?
ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? କାହାକୁ କିଛି ନ ଦେଇ ଗୋଟେ ଅଚିହ୍ନା ଅଜଣା ନଈ ମଝିରେ ଝିଅ ପାଇଁ ମନୁଆ ଭିତରେ ଅଟକେଇ ଦେଲା। ଯେତେବେଳେ ସେ ଆସି ଦେଖିଲା ତା ସ୍ୱାମୀ ଗୋଟେ ହୁଣ୍ଡା ବୋକା,
ତମେ ଏକଡ଼କୁ ଆସ।
ନାଇଁ, ନାଇଁ।
ସେ ତା ବାଟରେ ଚାଲିଗଲା।
ଆଉ ତମେ ସତ କହୁଛ, ମୋ ଶରଧା କଣ ଆଉ ଫେରିବନି?
ତମ ହିନି କପାଳକୁ ସବୁ ମୋତି ମାଣିକ ଗୁଡା ମାଟି କଣ୍ଢେଇ ପାଲଟି ଯାଇଛି। ମୁଁ ଭାବିଥିଲି ତମେ ସଂସାର କରିବ, ତମ ଭାଇଙ୍କ ସ୍ୱପ୍ନଟା ସତ ହବ, ହେଲେ ତମ ଭାଇଙ୍କ ସ୍ୱପ୍ନଟା ସମ୍ପୂର୍ଣ୍ଣ ଭାଙ୍ଗିଗଲା।
ତମେ ଠିକ କହିଛ ଆଉ ସପନଟା ନା ଖାଲି ତୁଚ୍ଛା ସପନ। ରାତି ପାଇଗଲେ ଯେମିତି ସପନଟା ଭାଙ୍ଗିଯାଏ, ମୋ ଜୀବନରେ ସେମିତି ଗୋଟିଏ ସପନ ହିଁ ଆସିଥିଲା। ଭାଇ, ମୁଁ ହୁଣ୍ଡା ବୋକା ବୋଲି ସପନକୁ ସତ୍ୟ ବୋଲି ଭାବିଥିଲି, ପାଣିର ଗାରକୁ ପଥରର ଗାର ବୋଲି ଭାବିଥିଲି। ହେଲେ ସବୁ ମିଛ ବା, ସବୁ ମିଛ। ଇଏ ବେଗାଳି ମିଛ, ଇଏ କଣ୍ଢେଇ ମିଛ, ଇଏ ଝୁମୁକା ମିଛ, ସବୁ ମିଛ, ସବୁ ମିଛ।
ନା, ଏଠି କୋଉ ମଣିଷକୁ ବିଶ୍ୱାସ ଭରସା କରିବନି। ବୋଉ ମା ଉପରେ ଯଦି ଏମିତି କାମ କରିପାରିଲେ, ଏଠି କୋଉ ଭଲ ମଣିଷକୁ କିଏ ବା ଭରସା କରିବ?
ଏଇ, ସେ କଥା ଛାଡ। ମୋ ବାଦଲ ଦେଖିବାକୁ ଜାଣିଛ, ପୁଣି ଗ୍ରାଜୁଏଟ ପାଠ ପଢିଛି, ପୁଣି ଲକ୍ଷ ଲକ୍ଷ ଟଙ୍କା ବିଜନେସ ଆରମ୍ଭ କଲାଣି। ମୋ ବାଦଲ ପାଇଁ ଗୋଟେ ସୁନା ନାକି ବୋଉଟେ ଠିକ କଲେ ହନ୍ତାନି?
ଆଉ ବୈଶାଖୀ, ତମେ ଆଉ କଥା କୁହନି, ବୁଝିଲ?
ଆଉ
ଏଣିକି କଥା କହିଲେ ତମ କଥାରେ ପିମ୍ପୁଡି ଲାଗିଯିବେ।
କଣ କହିବ ତମେ?
ଏଠି ମୋ କହିବାର କଥା, ତମ ଭାଇର ଲକ୍ଷ ଲକ୍ଷ ଟଙ୍କାର ବିଜନେସ କଥା ଶୁଣି ତମ ଛାତିକି ଯେତେ ଫୁଲଉଛ ଫୁଲା, ହେଲେ କେତେବେଳେ ମନକୁ ଫୁଲାଇବନି। ପୋଖରୀ କୂଳ ବେଙ୍ଗର ପେଟ ଫାଟିଲା ଭଳିଆ ତମ ଛାତି।
ବଡ ଭାଇ ଗୋଟେ
ତମେ ମତେ ଖରାପ ଭାବିବ?
ଏଠି ମୋର କିଛି କହିବାରେ ନାହିଁ। ଖାଲି ହାତ ଚୁଚୁମିଲେ ମିଠା ଲାଗେନି ବୈଶାଖୀ, ବରଂ ଦାନ୍ତ ବାଜି ହାତ ସବୁ ଖଣ୍ଡିଆ ହୁଏ। କହିଲା କହିଲା ବିଜନେସ, ମୋ ଭାଇ ଗ୍ରାଜୁଏଟ।
ଡାଇଲଗ ମୋର ନା।
All right, my dear husband. All right. ତମେ ଦେଖିବ।
ଗୁଣ୍ଡାଇଲେ, ଗୁଣ୍ଡାଇଲେ, ଗୁଣ୍ଡାଇଲେ।
ଏଇଟା ବି ଗୋଟେ ଡାକ୍ତରଖାନା। ଆଉ ଏଠାକୁ ଯୋଉ ରୋଗୀମାନେ ଆସନ୍ତି, ସେମାନେ କି ରୋଗୀ ଜାଣିଛ? ସେମାନେ ହଉଛନ୍ତି ପ୍ରେମ ରୋଗୀ।
ଆଉ ସେମାନଙ୍କର ସେବା କରିବ ତମେ। ଏମିତି ରାଗୁଛ କାହିଁକି?
ତାପରେ ତମେ ମତେ ମିଛ କହି
ମନ୍ଦିର ଆଇଲାଣ ବେ।
ତା ନ ହେଇଥିଲେ
ତମ ଭଳି ପିଲାକୁ କଣ ଏତେ ସହଜରେ ପୁରେଇ ଦେଇଥାନ୍ତା? ବାଦଲକୁ ଡାକିଲେ କଣ ହବ? ଆଉ ଶୁଣ,
ଗାଧେଇବ।
ଆସି ଯାଇଛନ୍ତି, ଆଉ ଚିନ୍ତା କରିବାର କିଛି କାମ ଏଠି ବେଶ
କାହିଁଲେ କି?
ଏ ଚୁପ କର, ଚୁପ କର କହୁଛି। ବାଦଲ, ତମେ ଏତେ ବଡ ପଶୁ ଶୈତାନ ବୋଲି ମୁଁ ଜାଣିନଥିଲି।
ଆହୁରି ଢେର ଟାଇମ ଅଛି।
ଛି ଛି ଛି, ନିଜ ଘର ମାନେ ଘରର ବୋହୂ ମାନେ ଏଠି ବେଇଜ୍ଜତ କରୁଛ।
ଛି, ଛି, ଛି।
ଘର ଝିଅ ହେଲା ବି ନିଜ ନିଜ ଘର ବୋହୂ ହେଲା ପରେ ତମ ଘର ବୁନିୟାଦର ଇଜ୍ଜତ ଏକଥା ତମେ ଭୁଲିଗଲ କେମିତି?
ଆଉ ଶୁଣ, ସୀତା ଇଜ୍ଜତ ନାରୀର ବାନ୍ଧି ପାତାଳ ଏ ଦୁନିଆର ଇଜ୍ଜତ ନାହିଁ।
ତମେ ଠିକ କରୁଛ, ଇଜ୍ଜତ ନାହିଁ, ତମ ପରିବାରର ଇଜ୍ଜତ ନାହିଁ, ତମ ଭଉଣୀର ଇଜ୍ଜତ ନାହିଁ, ତମ ମାର ଇଜ୍ଜତ ନାହିଁ। ମାର ବାଦଲ, ତମେ ଯେତେ ମାରୁଛ ତମ ମନ ଇଚ୍ଛା ସେତେ ମାର। ହେଲେ ତମ ଭାଇଙ୍କ ପାଖକୁ ମତେ ନେଇ ଚାଲ ବାଦଲ, ତମ ଭାଇଙ୍କ ପାଖକୁ ମତେ ନେଇ ଚାଲ। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଏଇ, ଏଠିକି ଯେହେତୁ ଆସି ଯାଇଛ, ଏଠୁ ଖସିଯିବା ମୋଟେ ସହଜ ନୁହଁ।
ମୁଁ ଯିବି, ଯେମିତି ହେଲେ ମୁଁ ଏଠି ଯିବି, ଜମା ଏଠି ରହିବିନି।
ନାଇଁ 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 ନାଇଁ। ଏଠାକୁ ଥରେ ଯେ ଆସେ, ସେ ଏତେ ସହଜରେ ଖସି ଯାଇପାରେ ନା। ବାଦଲ ବାବୁ, ଚିଡ଼ିଆ ଡେଣା ଫଡ଼ ଫଡ଼ କରୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲୁହାରେ ତିଆରି ଜିନ୍ଦଲ ଆସୁ ଶକ୍ତ, ଖସିଯିବା ମୋଟେ ସହଜ ନୁହଁ।
ମୁଁ ତମ ହାତ ଯୋଡୁଛି, ତମେ ମତେ ଏଠି ଯିବାକୁ ଦିଅ। ମୋ ସ୍ୱାମୀ କୋଉଠି ଅଛନ୍ତି ମୁଁ ଖୋଜିବି।
ତା କେମିତି ହବ? ଆଉ ମୋ ଟଙ୍କା? Yes! ଟଙ୍କା ପୁରା 30,000 ଟଙ୍କା ହିଁ ହାତରେ ଗଣି ଦେଇଛି। ଯଦି ବିଶ୍ୱାସ ହଉନି, ପଚାରେ ତମ ସେ ଦିଅ ରମଣୀକୁ।
ବାଦଲ, ତମେ ମତେ ଏଠି
ଏ ଭାଇ, ତମେ ତମର ମାଲ ପାଇଲ, ଏଥର ଚାଲିଲେ।
କିଏ ବାଦଲ? ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେଇଯାଅ। ତମ ପରିବାର ମୁଁ ଯୋଉ ମଙ୍ଗଳସୂତ୍ର ପିନ୍ଧିଛି, ତାର ଦାମ କଣ ମାତ୍ର 30,000 ଟଙ୍କା? ତମ ପରିବାର ମୁଁ ଯୋଉ ସୁଦଶା ବ୍ରତ ପିନ୍ଧିଛି, ତାର ଦାମ କଣ ମାତ୍ର 30,000 ଟଙ୍କା? ତମକୁ ଜନ୍ମ ଦେଇଥିବା ମାର ଇଜ୍ଜତର ଦାମ ମାତ୍ର 30,000 ଟଙ୍କା?
ଆଉ ଥରେ ମୋ ମା ନା ଧରିବୁ ତ ମୁଁ ତୋ ଜୀବନକୁ ଛିଡେଇ ଦେବି।
କାଲି ସକାଳେ ଏଇଭଳି ଜାନୁଆର ମାନେ ଯେତେବେଳେ ଏ ମଙ୍ଗଳସୂତ୍ର ସୁଦଶା ବ୍ରତକୁ ଛିଡ଼ିକି ଖଣ୍ଡ ଖଣ୍ଡ କରିଦେବେ, ସେତେବେଳେ ତମେ ସହିପାରିବ ତ?
ତୋର ଫାଲତୁ କଥା ଜବାବ ଦେବାକୁ ମୋ ପାଖରେ ସମୟ ନାହିଁ।
ବାଦଲ!
ପଇସା ଚାଲିଲେ।
ଏଇ ବାଦଲ! ମତେ ତମ ସାଙ୍ଗରେ ନେଇ ଚାଲ ବାଦଲ, ମୁଁ ତମ ସାଙ୍ଗରେ ଯିବି ବାଦଲ, ମତେ ତମ ସାଙ୍ଗରେ ନେଇ ଚାଲ, ମତେ ମତେ ତମ ସାଙ୍ଗରେ ନେଇ ଚାଲ ବାଦଲ, ଏ ବାଦଲ, ମତେ ନେଇ ଯାଅ ବାଦଲ, ତମ ସାଙ୍ଗରେ ମତେ ନେଇ ଚାଲ।
ଆଉ ବାଦଲକୁ ଡାକିଲେ କଣ? ହଁ? ଆଉ ବାଦଲକୁ ଡାକି କିଛି ଲାଭ ନାହିଁ। ଏଇଠି ରହି ଏଇଠି କର ବାଦଲି ପରିବାର। ଚାଲ କହୁଛି, ଚାଲ।